ଆଜି ସକାଳୁ ସକାଳୁ ପାକିସ୍ତାନର ଲାହୋରରେ ଏକ ବଡ଼ ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣ ପାକିସ୍ତାନ ସେନାର ବାୟୁ ପ୍ରତିରକ୍ଷା ୟୁନିଟ୍ ଉପରେ ହୋଇଥିଲା। ଏହି ଆକ୍ରମଣରେ ପାକିସ୍ତାନ ସେନାର 4 ଜଣ ସୈନିକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦ ପର୍ଯ୍ୟନ୍ତ ଜଣେ ଅଧିକାରୀ ଅଛନ୍ତି। ଏହି ଡ୍ରୋନ୍ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ନାମ ହେଉଛି ହାବିଲଦାର ନାଭିଦ, ସିପାହୀଦାର ମହମ୍ମଦ, ଲେଫ୍ଟନାଣ୍ଟ ଅବଦୁଲ୍ଲା ଏବଂ ଲେଫ୍ଟନାଣ୍ଟ କର୍ଣ୍ଣେଲ ଆମିର। ଲାହୋର ବ୍ୟତୀତ ପାକିସ୍ତାନର ଅନ୍ୟ ଅନେକ ସହରରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି। ଏହି ଆକ୍ରମଣ କରାଚି, ରାୱଲପିଣ୍ଡି, ସିଆଲକୋଟ, ଉର୍ମାକୋଟ, ଗୁଜରାନୱାଲା, ଚକୱାଲା, ଘୋଟକି, ଅଟୋକ, ନରୱାଲ, ଖୋର ଏବଂ ଶେଖପୁରାରେ ଘଟିଛି। ପାକିସ୍ତାନ ଦାବି କରିଛି ଯେ 12ଟି ସହରରେ ଡ୍ରୋନ୍ ଆକ୍ରମଣ ହୋଇଛି। ପାକିସ୍ତାନ କହିଛି ଯେ ସେ 25ଟି ଡ୍ରୋନ୍କୁ ଖସାଇ ଦେଇଛି। ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏକ ଜରୁରୀକାଳୀନ ବୈଠକର ଅଧ୍ୟକ୍ଷତା କରିଥିଲେ। ବୁଧବାର ଭୋର ସମୟରେ ଭାରତୀୟ ସଶସ୍ତ୍ର ବାହିନୀ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ତଥା ପିଓକେରେ 9ଟି ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲେ। ପାକିସ୍ତାନ ସେନା ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି ଯେ ମଧ୍ୟରାତ୍ରି ପରେ ପଞ୍ଜାବ ପ୍ରଦେଶ ଏବଂ ପାକ୍ ଅଧିକୃତ କାଶ୍ମୀର ତଥା ପିଓକେ ସହରଗୁଡ଼ିକରେ ନିୟନ୍ତ୍ରଣ ରେଖାରେ କ୍ଷେପଣାସ୍ତ୍ର ଆକ୍ରମଣ ଏବଂ ଗୁଳିଚାଳନା ଯୋଗୁଁ 31 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 57 ଜଣ ଆହତ ହୋଇଛନ୍ତି। ବାହାବଲପୁରରେ ସଂଗଠନର ମୁଖ୍ୟାଳୟ ଉପରେ ହୋଇଥିବା ଆକ୍ରମଣରେ ଜୈସେ ମହମ୍ମଦ ମୁଖ୍ୟ ମୌଲାନା ମାସୁଦ ଅଜହରଙ୍କ ପରିବାର 10 ଜଣ ସଦସ୍ୟ ଏବଂ 4 ଜଣ ଘନିଷ୍ଠ ସହଯୋଗୀଙ୍କର ମୃତ୍ୟୁ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।